ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସିବିଏସଇ ବୋର୍ଡ ଆଧାରିତ ଡିସିସି ଇଂରାଜୀ ପ୍ଲେ ସ୍କୁଲରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ପ୍ଲେ ସ୍କୁଲଟି ବିବେକାନନ୍ଦ ବିଦ୍ୟାମନ୍ଦିର ପରିସରରେ ଢେଙ୍କାନାଳ ସଚେତନ ନାଗରିକ ଫୋରମର ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ମୁଖ୍ୟ ଅତିଥି ଭାବେ ସ୍କୁଲର ସଭାପତି ତଥା ବରିଷ୍ଠ ଆଇନଜୀବୀ ଦିପ୍ତୀଶ ପ୍ରସାଦ ପଟ୍ଟନାୟକ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଫୋରମର ଯୁଗ୍ମ ସମ୍ପାଦକ ଦିଲ୍ଲୀପ ରାଉତ ଓ ସମାଜସେବୀ କିଶୋର ଚନ୍ଦ୍ର ବେହେରା, ଇଞ୍ଜିନିୟର ସ୍ୱାଗତ ସିଂ ଏବଂ ଆଇନଜୀବୀ ଗିରିଜା ମହାନ୍ତି ଯୋଗ ଦେଇଥିଲେ। କୁନି କୁନି ପିଲାମାନେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ କାହ୍ନା ଓ ରାଧା ପୋଷାକରେ ଅତିଥିମାନଙ୍କୁ ସ୍ୱାଗତ କରି ମନ ମୋହିଥିଲେ। ଓଡ଼ିଆ ପରମ୍ପରା ଓ ରୀତିନୀତିର ସହିତ ରାଧାକୃଷ୍ଣ ଯୁଗଳ ଭାବରେ କୁନି କୁନି ପିଲାମାନେ ଆଧ୍ୟାତ୍ମିକ ଭଜନରେ ନାଚ ଗୀତ ପରିବେଷଣ କରିଥିଲେ। ସ୍କୁଲର ଅଧ୍ୟକ୍ଷ ରୁଦ୍ରପ୍ରସାଦ ହୋତା, ଶିକ୍ଷୟିତ୍ରୀ ବିଚିତ୍ରା ସାହୁ, କବିତା ପାଣି, ସ୍ୱରୂପାରାଣୀ ଶତପଥୀ, ସାଗରିକା ରାଉତ, ବିଭାମୟୀ ବେହେରା ଓ ଶୁଭସ୍ମିତା ଦାସ ପରିଚାଳନା କରିଥିବା ବେଳେ ଫୋରମର ଉପଦେଷ୍ଟା ପଙ୍କଜ ନାୟକ, ସମ୍ପାଦକ ଭରତ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ସ୍କୁଲର ସମ୍ପାଦକ ଆଇନଜୀବୀ ଗୁପ୍ତେଶ୍ୱର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।